ଆମର ଏଠି ଏତେ ଖରାରେ ବି ଏପ୍ରିଲ ମାସରେ ବି ଷ୍ଟ୍ରବେରୀ ବାହାରୁଛି। 45 ଦିନ ଭିତରେ ପ୍ରଡକ୍ସନ ଷ୍ଟାର୍ଟ ହେଇଗଲା। 5 ମାସ ଭିତରେ ଏତିକିରେ 4 ଲକ୍ଷ ଟଙ୍କା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଷ୍ଟ୍ରବେରୀ। ଆପଣ ଦେଖନ୍ତୁ, ଯୋଉଟା କି ଆପଣଙ୍କର କୁହାଯାଏ ଓଡ଼ିଶାରେ ଆପଣଙ୍କର ଫଳୁଛି ସୁନା। ଓଡ଼ିଶାରେ ଆପଣଙ୍କର ଇଏ ଲାଲ ସୁନା ଆପଣ ଫଳୁଛି ଆପଣଙ୍କର। ଆପଣ ଇଏ ହେଉଛି ଦେଖନ୍ତୁ ଷ୍ଟ୍ରବେରୀ। ତ ୟା ପୂର୍ବରୁ ଆପଣ ଦେଖିଥିବେ, ବହୁତ ଗଣମାଧ୍ୟମରେ ଆପଣ ବାଜିଛି ଆପଣଙ୍କର ଯେ ଆପଣଙ୍କର ଓଡ଼ିଶାରେ ଫଳୁଛି ଆପଣଙ୍କର ସୁନା, ଆପଣଙ୍କର ଲାଲ ସୁନା ଆପଣ ଫଳୁଛି। ତ ସେ ବାବଦରେ ଆମେ ଆସି ପହଞ୍ଚିଛୁ। ଆମର ଜଣେ ଚାଷୀ ଭାଇ ଆପଣଙ୍କର ଷ୍ଟ୍ରବେରୀ ଚାଷ କରୁଛନ୍ତି ଯେ ଏଇ ସମୟରେ ଯେ ଷ୍ଟ୍ରବେରୀ ଚାଷ ଯୋଉ ଓଡ଼ିଶାର ନହେବା ସତ୍ତ୍ୱେ ସିଏ ଏଇ ଷ୍ଟ୍ରବେରୀ ଚାଷ ଆପଣ କରିକି ଦେଖେଇଛନ୍ତି। ତ ଷ୍ଟ୍ରବେରୀ ଚାଷ ଆକ୍ଚୁଆଲି ଯାହା ଆମେ ବୁଝୁଥିଲୁ, ସେ ହେଉଛି ଶୀତ ସମୟରେ ଆକ୍ଚୁଆଲି ହୁଏ, କିନ୍ତୁ ଏଇ ସମୟରେ ଷ୍ଟ୍ରବେରୀ ଚାଷ ଯୋଉ ମାନେ ସେ କରିଛନ୍ତି, ଆଉ ବହୁତ ସାରା ମାନେ ବି ସେ ଏବେ ତୋଳୁଛନ୍ତି। ଆପଣ ଦେଖୁଥିବେ, ଆପଣଙ୍କର ଷ୍ଟ୍ରବେରୀ ଆପଣ ସେ ସେପଟେ ତୁଳା ଚାଲିଛି। ତ ଦେଖନ୍ତୁ, ଏଇ ଷ୍ଟ୍ରବେରୀ ଚାଷ ବାବଦରେ ତ ଆମ ଚ୍ୟାନେଲ ଏଇଟା ହେଉଛି ପ୍ରଥମ ଭିଡ଼ିଓ ହବ। ଆମେ ଏଇ ଷ୍ଟ୍ରବେରୀ ଚାଷ ବାବଦରେ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା। ତ ଷ୍ଟ୍ରବେରୀ ଚାଷ, ଷ୍ଟ୍ରବେରୀ କ'ଣ ପ୍ରଥମେ ରହିବ ଆଉ ଷ୍ଟ୍ରବେରୀ ଯେ ଚାଷ ଆପଣ କିପରି କରିବେ, ତା ସହିତ ଆପଣ ଷ୍ଟ୍ରବେରୀ ଚାଷ କରିକି ଆପଣ କେତେ ଟଙ୍କା ଲାଭ ହେଉଛି, ତ ଡିଟେଲ ଆମେ ଚାଷୀ ଭାଇଙ୍କୁ ପଚାରିବା। ତା ସହିତ ଜଣେ ଚାହିଁବ ଷ୍ଟ୍ରବେରୀ ଚାଷ କରିବ, ସେ କିପରି କରିବ, ତାର କାହା ସହିତ ଯୋଗାଯୋଗ କରିବ, ମାନେ ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସାଧାରଣ ପଞ୍ଚାୟତର ଆପଣଙ୍କ ବ୍ରହ୍ମପୁର ଗାଁରେ। ତ ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ପାଖରେ ଅଛନ୍ତି, ଆମ ତାର ସ୍ୱାଗତ କରିବା। ତ ନମସ୍କାର ସାର୍, ଆମ ପ୍ରଥମେ ସିଏଲ୍ ଫାର୍ମିଂ ନ୍ୟୁଜ୍ ସ୍ୱାଗତ। ପ୍ରଥମେ ଦର୍ଶକ ମାନେ ପରିଚୟ ଦିଅନ୍ତୁ।
କାଳୀଚରଣ ଲେଙ୍କା, ମୂଳ ନିବାସୀ ଅଛି ଖୋର୍ଦ୍ଧା ନାଲିପଡ଼ା ଅର୍ଜୁନପୁର। ଏଠିକାର ମୋର ସାଙ୍ଗ ବନ୍ଧୁ ଅଛି ସାଧବ ଚରଣ ରାଉଳ। ମିଶିକି ଆମେ ଷ୍ଟ୍ରବେରୀ ଚାଷ କରୁଛୁ।
ଆଚ୍ଛା ସାର୍, ଆମେ ଦେଖିଲୁ ଆପଣଙ୍କର ଇଏ ଦେଖିଲୁ ନୂଆ ଚାଷ ଗୋଟେ ଆମେ ଆସି ଦେଖିଲୁ ଯେ ଆପଣଙ୍କର ଇଏ ହେଉଛି ଷ୍ଟ୍ରବେରୀ, ଯୋଉଟା କି ଓଡ଼ିଶାର ଏଇ ଚାଷ ଆପଣଙ୍କର କାଁ ଭାଁ ଦେଖାଯାଏ, କିନ୍ତୁ ଆପଣ ଏଇଟା କରିକି ସକ୍ସେସଫୁଲ ଆପଣ କରୁଛନ୍ତି କି? ମୁଁ ଯୋଉଟା ଅନୁଭବ କରିନଥିଲି, ଆପଣ ସେତିକି ମାନେ ଫଳିକି ଦେଖିଛନ୍ତି ଏଇ ସମୟରେ। ତ ସେ ବାବଦରେ ଆମ ପ୍ରଥମେ ଏଇ ଷ୍ଟ୍ରବେରୀ ଚାଷ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ଷ୍ଟ୍ରବେରୀ ଗୋଟେ ହଉଛି ଲାଲ ସୁନା ଯୋଉ ଆପଣ କହିଲେ, ସେଇଟା ଗୋଟେ ଲାଲ ସୁନା କହିଲେ ଅତ୍ୟୁକ୍ତି ହବନି। କାରଣ ଇଏ ଏତେ ଲାଭଜନକ ଫସଲ ଓଡ଼ିଶାରେ ବହୁତ, ମାନେ କୋରାପୁଟ, ଫୁଲବାଣୀ ସାଇଡରେ କରୁଛନ୍ତି। ଏବେ ମୟୂରଭଞ୍ଜରେ କିଛି ଲୋକ କଲେଣି। ଆମେ ପ୍ରଥମ ଥର ପାଇଁ ଏଠି ବାଲେଶ୍ୱର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ ବି କେହି କରିନାହାନ୍ତି। ପ୍ରଥମ ଥର ପାଇଁ ଆମେ କରୁଛୁ। ପ୍ରଥମ ଥର ନୁହେଁ, ଆମର ଏଇଟା ତୃତୀୟ ବର୍ଷ ହେଲା। ଏ ବର୍ଷ ଆମର ଯେତେ ଭଲ ପରିମାଣରେ ଷ୍ଟ୍ରବେରୀ ହେଇଛି, ଗଲା ବର୍ଷ ଅପେକ୍ଷା ଯଥେଷ୍ଟ ଭଲ ହେଇଛି। କାରଣ ଆମର ଯାହା ଶିଖିଥିଲୁ, ପ୍ରଥମ 2 ବର୍ଷ ଶିଖିବାକୁ ଲାଗିଲା, ତୃତୀୟ ବର୍ଷ ଆମେ ତା ବିଷୟରେ ଲାଭଟା ନେଇପାରୁଛୁ, ମାନେ ଭଲ ପ୍ରଡକ୍ସନ କରିପାରୁଛୁ। ତା ସହିତ ଆମମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏଠିକାର ଟୋଟାଲ ପରିବେଶ ନେଇକି ମାଟିର ସଏଲ ଇଏ ପରିବେଶ ଟେଷ୍ଟ କରିକି ଆମେ ଷ୍ଟ୍ରବେରୀ କରିଥିଲୁ। କରିବା ଅବସ୍ଥାରେ ଆମର ପ୍ରପର ସାଇନ୍ସ ପ୍ରଣାଳୀରେ କରାଯାଇଛି, ଡ୍ରିପ୍ ମାଧ୍ୟମରେ କରାଯାଇଛି, ଡ୍ରିପ୍ ମଲଚିଂ ଏସବୁ ସବୁ ରହିଛି। ତା ସହିତ ଆମର ଗୋଟେ ଜିନିଷ ହେଉଛି କି ଆମର ଏଠି ଏତେ ଖରାରେ ବି ଏପ୍ରିଲ ମାସରେ ବି ଷ୍ଟ୍ରବେରୀ ବାହାରୁଛି।
ଏବେ ବର୍ତ୍ତମାନ ଆପଣଙ୍କର କେତେ ଗଛ ଆପଣଙ୍କର ଅଛି?
ଆମର 13,500 ଗଛ ଅଛି।
13,500।
13,500।
ପ୍ରଥମେ କେତେ ଆପଣଙ୍କୁ ନେଇକି ଆପଣ କରିଥିଲେ?
ଫାଷ୍ଟ 25 ଗଛ, ତାପରେ 3500 ଗଛ, ଏ ବର୍ଷ 13,500 ଗଛ।
ଆଚ୍ଛା, ଯୋଉଟା କି ଆପଣଙ୍କୁ ବର୍ତ୍ତମାନ ପାଇଁ 2500 ଗଛରୁ ଆପଣ 13,500 ଗଛ ଆପଣଙ୍କର।
ଆସନ୍ତା ବର୍ଷକୁ 30,000 ଗଛ ଲାଗିବ।
30,000 ଗଛ। ଆଚ୍ଛା ସାର୍, ତ ଏଇ ଯୋଉ ଚାଷଟା ମନକୁ କେମିତି ଆସିଲା ଯେ ଆପଣ ଏଇ ଗଛଟା, ଆପଣ ଏଇ ଚାଷଟା କରିବେ, ଏଇ ଚାଷଟା କଲେ ମୁଁ ଗୋଟେ ଭଲ ଇଏ କରିପାରିବି, ଇନକମ୍ କରିପାରିବି, ଆଉ ସେଟା?
ଷ୍ଟ୍ରବେରୀ ଗୋଟେ ଜିନିଷ, ଆମେ ଯେତେବେଳେ ଷ୍ଟ୍ରବେରୀ ବିଷୟରେ ଜାଣିଲୁ, ଆଜିକି 5-7 ବର୍ଷ ପରେ ମୁଁ ଷ୍ଟ୍ରବେରୀ ବିଷୟରେ ଜାଣିଲି। ଷ୍ଟ୍ରବେରୀ ଯେତେବେଳେ ବାହାରୁ ଆସୁଛି, ସେତେବେଳେ ଆମକୁ ଯେତେବେଳେ ଷ୍ଟ୍ରବେରୀ ଗୋଟେ ଜିନିଷ, ଆମେ ସେତେବେଳେ କ'ଣ ଗୋଟେ ଷ୍ଟ୍ରବେରୀ କ'ଣ ଆମେ ଜାଣିନଥିଲୁ। ଫ୍ଲେଭର ଖାଉଥିଲୁ, ମାନେ ଆଇସ୍କ୍ରିମ ଏମିତି ଇଏ କରିକି ଜୁସ୍ ଫ୍ଲେଭରରେ ଆମର ଷ୍ଟ୍ରବେରୀ ଚାଲିଥିଲା। ତାପରେ ଆମର କିଛି ଦିନ ପରେ ଆମେ ଚିନ୍ତା କଲୁ, ଷ୍ଟ୍ରବେରୀ ଯଦି ଆମର ସେଠି ହେଇପାରୁଛି, କାହିଁ ଏଠି ନ ହେଇପାରିବ? ସେଥିପାଇଁ ଆମେ ଷ୍ଟ୍ରବେରୀଟାକୁ ଏଠି କରିବା ପାଇଁ ଚିନ୍ତାଧାରା କଲୁ। ଚିନ୍ତା ତାପରେ ୟୁଟ୍ୟୁବରେ ସର୍ଚ୍ଚ କଲୁ। ୟୁଟ୍ୟୁବରେ ସର୍ଚ୍ଚ କରିବା ପରେ ଦେଖିଲୁ ଷ୍ଟ୍ରବେରୀର ଫାର୍ମିଂ ବହୁତ ହେଉଛି। ତାକୁ ଆମେ ବି ଇଏ କଲୁ, ଫଲୋ କଲୁ। ଫଲୋ କରିସାରିଲା ପରେ ସେଠୁ ଫାର୍ଷ୍ଟ ଟାଇମ୍ 25ଟା ଗଛ ଲଗେଇ ଆରମ୍ଭ କଲୁ। ଏଇ 25ଟା ଗଛରୁ ଆମେ ତାପରେ 3500, 25ଟା ଗଛରୁ ଭଲ ପ୍ରଡକ୍ସନ ଯେତେବେଳେ ହେଲା, ତାପରେ 3500 ଗଛରୁ ଦେଖିଲୁ ତାଠୁ ଆହୁରି ଭଲ ପ୍ରଡକ୍ସନ ହେଉଛି, ମାନେ ସାଇନ୍ସ ଇଏରେ ଗଲୁ। ତାପରେ ଏ ବର୍ଷ 13,500 ଯୋଉ ଗଛଟା ଲଗେଇଛୁ, ଏଟା ପ୍ରପର ହେଉଛି ଇଏରେ, ମାନେ ଆପଣଙ୍କର ସାଇନ୍ସରେ ହେଇଛି, ମାନେ ଡ୍ରିପ୍ ମଲଚିଂ ସହ ସବୁ କରିଯାଇଛୁ। ଆଉ ଚାଷୀ ଭାଇମାନେ ଯୋଉ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମୋ ଆମମାନଙ୍କର ଯେତିକି ନଲେଜ ଅଛି, ଯଦି କେହି କିଛି ଯେତିକି ଅଭିଜ୍ଞତାରୁ ଜଣା ପଡ଼ିଲା, ଯେ କେହି ଲୋକ ଟିକେ ଏକ୍ସପିରିଏନ୍ସ ଥିବ କି କରିବା ପାଇଁ ଇଚ୍ଛା ଥିବ, ସେ ଆରାମସେ କରିପାରିବ। କାରଣ ୟାତେ ସାର ସାର।
ମୁଁ ସେ ପୂର୍ବ କଥା ଫେରିବି, ସେଇଟା ମୁଁ ପଚାରୁଥିଲି ଯେ ଆପଣ ଏଇ ଯୋଉ ଗଛଟା ଯୋଉ ଆପଣଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜଣେ ଚାହିଁବ କେମିତି ତାର, ସେଇଟା କେମିତି ସେଇଟା?
ଜଣେ ପ୍ରଥମରୁ ଶେଷ କରିବାକୁ ଗଲେ ମାଟିର ସଏଲ କଣ୍ଡିସନ, ଆଗ ମାଟି କଣ୍ଡିସନ ଟା ଇଏ କରିବାକୁ ପଡିବ, ମାନେ ପ୍ରିପାରେସନ କରିବା ପରେ କୋଉ ଗୁଣବତ୍ତାର ଅଛି।
ନା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଷ୍ଟ୍ରବେରୀଟା ଆକ୍ଚୁଆଲି ଓଡ଼ିଶାର କୋଉ ଜଳବାୟୁରେ ଆକ୍ଚୁଆଲି ମାନେ ହୁଏ?
ଏଇଟା ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଥଣ୍ଡା ଜଳବାୟୁରେ କରାଯାଏ।
ଏଇଟା ଆପଣ ଜାଣିଥିବେ।
ଥଣ୍ଡା ମାନେ ଆମର ଶୀତ ସିଜିନ ଯେତିକି ଅଛି, ସେଇ ସମୟରେ ହେଇପାରିବ। ତାପରେ ଅଲଗା ଖରା ସିଜିନ ହେଇପାରେନି। ତାକୁ ସେଇ କ୍ଲାଇମେଟ ଟାକୁ ମାନେ କ୍ରିଏଟ କରିବା ପାଇଁ ଆମେ ଡ୍ରିପ୍ ଆଉ ମଲଚିଂ ୱିଥ୍ ପାଣି ଲାଇନ ଡ୍ରେନରେ ରଖୁଛୁ।
ୟାର ଚାରା ଆପଣ ମିଳୁଛି ୟାର?
ଏହା ଚାରା ଆମ ପାଖେ ଆଭେଲେବୁଲ। ଏ ବର୍ଷ ଆମେ 3 ଲକ୍ଷ ଚାରା ପ୍ରଡକ୍ସନ କରିବା ପାଇଁ ଟାର୍ଗେଟ ନେଇଛୁ। ଓଡ଼ିଶାରେ ଯେକୌଣସି ଚାଷୀ ଭାଇ ଚାହିଁବେ ଚାରା ନେବା ପାଇଁ, ଆମେ ଏଠୁ ଦେଇପାରିବୁ।
ଆଚ୍ଛା, ତ ସେଇଟା ହେଲା, ଆପଣ ଯୋଉ ଆଣିଲେ ଏଇ ଚାରା, ଆପଣ କୋଉଠି ଆପଣ ପାଇଲେ?
ଆମେ ଚାରା ହିମାଚଳରୁ ମଗେଇଥିଲୁ। ହିମାଚଳରୁ ଆମେ ମଗେଇଥିଲୁ ଚାରା। ଗଲା ବର୍ଷ ବି ମଗେଇଥିଲୁ, ଏ ବର୍ଷ ବି ମଗେଇଥିଲୁ। ଆଉ 25ଟା ଚାରା ଆମେ ଲୋକାଲ ନର୍ସରୀରୁ ଆଣିଥିଲୁ। ହଁ।
ଆଣିକି ପ୍ରଥମେ ଏଇ ଯୋଉ ଆପଣଙ୍କର ଚାରା ଲଗେଇଲେ, ଲଗେଇବାର କେତେ ଦିନ ପରେ ଆପଣଙ୍କ ଇଏ ପ୍ରଡକ୍ସନ ହେଲା?
45 ଦିନ ଭିତରେ ପ୍ରଡକ୍ସନ ଷ୍ଟାର୍ଟ ହେଇଗଲା। ହଁ, 45 ଡେଜରେ ଏ ପ୍ରଡକ୍ସନ ଷ୍ଟାର୍ଟ ହେଇଯିବ, ଫ୍ଲାୱରିଂ ଆଉ ହେଇଯିବ।
ଯୋଉଟା କି ସାର୍ ଆପଣ କହିଲେ, ଆପଣଙ୍କ ଚାରା ଆପଣଙ୍କର 45 ଦିନ ପରେ ଆପଣଙ୍କର ଇଏ ପ୍ରଡକ୍ସନ ଆରମ୍ଭ ହେଇଯାଉଛି ଆପଣଙ୍କର। ଆଉ ହିମାଚଳରୁ ଆପଣ ଆଣିଥିଲେ।
ଆଣିଥିଲେ।
ଆଚ୍ଛା, ଏଇ ଲୋକାଲ କଣ ଆପଣଙ୍କର କୋଉଠି କୋଉଠି ମିଳିବନି?
ନା, ଏଠି ଲୋକାଲ କୌଣସି ଚାରା ଯୋଉ ଆମେ ଟିସୁ ଦରକାର, ଆମେ ଏଠି ଟିସୁ ପ୍ରଡକ୍ସନ କରିବୁ ହଉଛି ଇଏଟା ଚାରାଟାକୁ। ଟିସୁରେ କେବଳ ଚାରାଟା ଭଲ ପ୍ରଡକ୍ସନ, ମାନେ କିଲେ 250 ଗ୍ରାମ ଠାରୁ ଆରମ୍ଭ କରି କିଲେ 200 500 ଗ୍ରାମ ପର୍ଯ୍ୟନ୍ତ ଇଏ ପ୍ରଡକ୍ସନ ଦବ। ଇଏ ହଉଛି ଷ୍ଟ୍ରବେରୀର ଗୋଟେ ଚାରା। ଇଏ ହଉଛି ରନରରୁ ପ୍ରଡକ୍ସନ କରାଯାଏ। ଏଇ ଯୋଉ ଗଛ ଦେହରୁ ଗୋଟେ ରନର ବାହାରେ, ଗୋଟେ ନାଡ଼ ଟାଇପ ର ହେଇକି ବାହାରିବ, ତା ଦେହରୁ ଇଏ ଗୋଟେ ଚାରା ପ୍ରଡକ୍ସନ କରାଯିବ। ମାନେ ଚାରାଟା ବାହାରିବ। ଏଇ ଚାରାଟାକୁ ନେକ୍ସଟ ଇୟର ଏଇଟାକୁ ଲଗେଇ ହବ।
ମାନେ କଣ ଆପଣ କହୁଛନ୍ତି ଏଇରକମ ଚାରାରୁ ଆପଣଙ୍କର ବାହାରିବ ଇଏ?
ହଁ, ଏ ଚାରା ଆପଣ ଗ୍ରୋ ବ୍ୟାଗ ରେ ଲଗେଇଦେଲେ, କୌଣସି ଜାଗାରେ ଲଗେଇକି ମାଟିରେ ଲଗେଇ ରଖିଲେ, ଏଇ ଦେହରୁ ହିଁ ବାହାରେ। ରନର ଗୋଟେ ବାହାରେ, ତା ଦେହରୁ ଚାରା ପ୍ରଡକ୍ସନ କରାଯାଏ। ଆଉ ଯୋଉ ଆମର ଏଇଟା ଟିସୁଟା ହଉଛି ସମ୍ପୂର୍ଣ୍ଣ ହଉଛି ଅଲଗା ଟାଇପ ର। ଟିସୁଟା ଗ୍ରୋ ବ୍ୟାଗ ର ଯୋଉ ମୂଳଟାରୁ ଟିସୁ କରାଯାଏ।
ମତେ ଟିକେ ଏଇଟା ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖି ନିଅନ୍ତୁ, ସାର୍ ଆପଣ କହିଲେ ଏଇ ଚାରାରୁ ହିଁ ଆପଣଙ୍କର ଆଉ ଗୋଟେ ଚାରା ଆପଣଙ୍କ ଉତ୍ପନ୍ନ ହୁଏ, ଯୋଉଟା କି ଆମର ଗ୍ରାଫ୍ଟିଂ ଆପଣଙ୍କୁ ଯଦି କୁହାଯାଏ, ଇଏ ଆପଣଙ୍କର ସେଇ ଏଇଠି ଗ୍ରାଫ୍ଟିଂ ଟାଇପର ଆପଣଙ୍କର ହୁଏ। ଆଚ୍ଛା, ଆଉ ଯେ ଆପଣ କହିଲେ ଗୋଟେ ଗଛ ପାଖକୁ ଆପଣ
ଦେଖନ୍ତୁ, ଏଇଟା ହଉଛି ଗୋଟେ ଟିସୁ କଲଚର। ଏଇଟା ଟିସୁ କଲଚର ଚାରା ଲାଗିଥିଲା। ୟା ଦେହରୁ ବର୍ତ୍ତମାନ ଗୋଟେ ଗଛରୁ କେତେ କେତେ ବାହାରିଛି। ଏ ବାହାରିବା ପରେ ଇଏ ହଉଛି ଗୋଟେ ୟା ଦେହରୁ ରନର ଗୋଟେ ଗୋଟେ ବାହାରୁଛି। ଦେଖନ୍ତୁ, ଇଏ ଗୋଟେ ରନର, ୟା ଦେହରୁ ବି ଚାରା ପ୍ରଡକ୍ସନ।
ଯୋଉଟା କି ମୁଁ କହିଦଉଛି, ପ୍ରଥମେ ଆପଣଙ୍କ ଯୋଉ ଚାରା ଆପଣଙ୍କର ଆଣିବେ, ଚାରା ଆଣିକି ଆପଣଙ୍କର ଯୋଉ ମଲଚିଂ ପ୍ରଣାଳୀରେ ଆପଣଙ୍କର ଯୋଉ ରକମ କରାହଉଛି ସେରକମ କରିବେ। ତାପରେ ଆପଣଙ୍କର ଖାଦ୍ୟ ସାର ଆପଣ ଦେବେ, ଦେଲା ପରେ ଆଉ ପାଣି ଫାଣି ଦେଇକି ଆପଣଙ୍କର ସିଏ ହେଲା 45 ଦିନ ପରେ ଆପଣଙ୍କର ଇଏ ବାହାରି ଯାଉଛି।
ଷ୍ଟ୍ରବେରୀ ବାହାରିଯିବ ପ୍ରଡକ୍ସନ। 45 ଦିନ ପରେ ଆପଣ ଫ୍ଲାୱରିଂ ଷ୍ଟାର୍ଟ ହେଇଯିବ। ଆପଣ ପ୍ରପର ଟିସୁ ଲଗେଇବେ, 45 ଡେଜରେ ଇଏ ଫ୍ଲାୱରିଂ ଷ୍ଟାର୍ଟ। ଆଉ 45 ଡେଜ, 15ରୁ 17 ଡେଜରେ ଆପଣଙ୍କ ପ୍ରଡକ୍ସନ ଆରମ୍ଭ ହେଇଯିବ। ମାନେ ମୋତେ ଧରନ୍ତୁ ଆପଣ 2 ମାସ ଭିତରେ ଆପଣ ହାର୍ଭେଷ୍ଟିଂ କରିବେ।
ଆଚ୍ଛା ଆଚ୍ଛା
ହଁ, 2 ମାସ ଭିତରେ ଷ୍ଟ୍ରବେରୀ ହାର୍ଭେଷ୍ଟିଂ ହେଇଯିବ। ତା ସହିତ ଆପଣଙ୍କର ଇଏ ଜିନିଷ ହଉଛି କରିବା ପାଇଁ ହେଲେ ଟିକେ ହାଇ ଇନଭେଷ୍ଟମେଣ୍ଟ ରହୁଛି। ଆକୁ ସମସ୍ତେ କରିବା ସମ୍ଭବପର ନୁହେଁ, କାରଣ ଇଏ ଟିକେ କଷ୍ଟ, ଗଛର କଷ୍ଟ ରହିଛି।
ଏଇଠି ମୁଁ ପଚାରିବି ତ, ଆପଣ କହିଲେ ହାଇ ଇନଭେଷ୍ଟମେଣ୍ଟ କହିଲେ, ହାଇ ଇନଭେଷ୍ଟମେଣ୍ଟ କେତେ ଆପଣ ଇନଭେଷ୍ଟମେଣ୍ଟ?
ଆପଣ ଇନଭେଷ୍ଟ ମାନେ ଚାରା ଗୋଟାକୁ ଆପଣ ଆଭରେଜ ରଖନ୍ତୁ, 12 ଟଙ୍କାରୁ 14 ଟଙ୍କା ପଡିଯିବ ଗୋଟେ ଚାରା।
ଗୋଟେ ଚାରା।
ତା ସହିତ ଆପଣ ବେଡ୍, ଡ୍ରିପ୍, ତାପରେ ଲେବର କଷ୍ଟ, ଯୋଉ ବେଡ୍ ଟା ବନେଇବେ, ୟା କଷ୍ଟ ହିସାବରେ ଆପଣ ଗଛ ପିଛା ପଡିଯିବ 40ରୁ 45 ଟଙ୍କା ପଡିଯିବ ପର ଗଛ ପିଛା। ତ ଆପଣ ଇନକମ୍ କରିବାକୁ ଗଲେ ତା ଭିତରେ ଖତ ମାନେ ଖାଦ୍ୟ ସାରଟା ମିଶେଇଲେ ଟୋଟାଲ 50 ଟଙ୍କା ପଡିବ। ଗଛ ଗୋଟେ ଆପଣଙ୍କୁ ପ୍ରଡକ୍ସନ ଦବ 1 କିଲୋରୁ ମିନିମମଟା, ଆପଣ ଯଦି ପ୍ରପର ଟ୍ରିଟମେଣ୍ଟ କରିବେ ତାହେଲେ 1.5 କିଲୋ ପର୍ଯ୍ୟନ୍ତ ଯିବ। ମିନିମମଟା 1 କିଲୋ ଯିବ। 1 କିଲୋଟା ଆପଣ ଯଦି 500 ଟଙ୍କା ଛାଡ଼ନ୍ତୁ, 400 ଟଙ୍କାରେ ବିକିଲେ ଗୋଟେ ଗଛ ଆପଣ 400 ଟଙ୍କା ପ୍ରଡକ୍ସନ ଦବ, ମାନେ ରେଟଟା ଦବ ପଇସା।
ସେଇ ପ୍ରଡକ୍ସନ ଆପଣ ଯୋଉ ପ୍ରଡକ୍ସନ 3 ବର୍ଷ ହେଲା କଣ କଲେଣି, କେତେ ଆପଣ ଲାଭ କେତେ ହେବେ?
ଲାଭ ବର୍ତ୍ତମାନ ବିକ୍ରି ହଉଥିଲା ତ ବହୁ ହାଇ ରେଟରେ ବିକ୍ରି ହଉଥିଲା।
ଆଉ କେତେ ଟଙ୍କା ଆପଣ ବିକୁଛନ୍ତି ଆପଣ?
ଫାଷ୍ଟ ଫାଷ୍ଟ 800 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ବର୍ତ୍ତମାନ 800 ଟଙ୍କାରୁ ବର୍ତ୍ତମାନ ଆସିଯାଇଛି 400 ଟଙ୍କା ପର୍ଯ୍ୟନ୍ତ। କିଲୋ 400 ଟଙ୍କାରେ ବିକ୍ରି ହଉଛି। ତାପରେ ଆଉ ମାନେ ପ୍ରଡକ୍ସନ ବର୍ତ୍ତମାନ ଏତେ ଖରା ହେଲାଣି, ପ୍ରଡକ୍ସନ କମିଯିବା ହେତୁ ବର୍ତ୍ତମାନ ମାର୍କେଟରେ ଡିମାଣ୍ଡ କମିଯାଇଛି। ଡିମାଣ୍ଡ କମିବା ମାନେ କଣ ହଉଛି କି ଆପଣଙ୍କର ଷ୍ଟ୍ରବେରୀଟା ବାହାରେ ରହୁନି, ମାନେ ଏଇଟା ଖରାରେ।
ମୁଁ ଏଇଠି ଆପଣ କହିବି ତ।
ତ ସାର୍ ଆମକୁ କହିଲେ ମାନେ 800 ଟଙ୍କା ଆପଣଙ୍କର ସେ ବିକୁଥିଲେ। ବର୍ତ୍ତମାନ ପାଇଁ ଯେ ଯେହେତୁ ମାର୍କେଟ ଟିକେ ଡାଉନ ହେଇଛି, 400 ଟଙ୍କା ବିକୁଛନ୍ତି। ଆଉ ଏଇଟା ଭଲ ଲାଭ। ଏଇଟା ଲାଭ ଆପଣଙ୍କର ତଥାପି କେତେ?
ଲାଭ ତ ସେମିତି ଧରିଲେ ଆପଣ ଲାଭଟା ତ ସମ୍ପୂର୍ଣ୍ଣ ଠିକ ନୁହେଁ କହିବାଟା ଆମର, ତଥାପି ହିସାବ ହିସାବ ଆପଣ ଚାଲିକିରେ 4 ଲକ୍ଷ ଟଙ୍କା ଲାଭ ଅଛି।
ତଥାପି ଆନୁମାନିକ ଆମ ଦର୍ଶକ ମାନେ ଟିକେ ଜାଣିବେ। ମାନେ 5 ମାସ ଭିତରେ ମାନେ ଇଏ ହଉଛି 4 ଲକ୍ଷ ଟଙ୍କା ଆପଣଙ୍କର ଚାଷୀ ଭାଇ ଆମର ଲାଭ ଆପଣ କରୁଛନ୍ତି।
ମାନେ ଟୋଟାଲ ଗଛ ଲଗେଇବା ଠୁ ଆରମ୍ଭ କରିକି ଏଣ୍ଡିଂ ପର୍ଯ୍ୟନ୍ତ ଏତିକି 13,500 5 ଲକ୍ଷ ଟଙ୍କା ବାହାରିଯିବ।
ଆଚ୍ଛା, ହଁ ଦର୍ଶକ ବନ୍ଧୁ, ତ ନିଜେ ଚାଷୀ ଭାଇ କହିଲେ ବର୍ତ୍ତମାନ ପାଇଁ ଏଇ ଯୋଉ ଷ୍ଟ୍ରବେରୀ ଚାଷ ଗୋଟିଏ ଭଲ ଚାଷ, ଯୋଉଟା କି ଆପଣଙ୍କର ଗୋଟେ ଲାଭଜନକ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଟା କି ଆପଣଙ୍କର ଯେ ଏଇ ଚାଷ ଯିଏ କରୁଛନ୍ତି, ଆପଣଙ୍କର ବର୍ତ୍ତମାନ ସେ 4 ମାସରେ 5ରୁ 6 ଲକ୍ଷ ଟଙ୍କା, 5ରୁ 4-5 ଲକ୍ଷ ଟଙ୍କା ଆପଣ ସେ ଲାଭ କଲେଣି। ଆଉ ଚାରା ବି ଆପଣଙ୍କର କୋଉଠି ଆଣିକି ସେ ନିଜେ ଲଗେଇଲେ, ସେ ବାବଦରେ କହିଲେ। ଆଉ କହିଲେ ଷ୍ଟ୍ରବେରୀ ଚାଷ ବାବଦରେ ଏରୁ ଜେଡ୍ ସେ କହିଲେ, ଷ୍ଟ୍ରବେରୀ ଚାଷ ଆପଣ କିପରି କରିବେ, ତାର ଟ୍ରିଟମେଣ୍ଟ, ତାର ଆପଣଙ୍କର ଏରୁ ଜେଡ୍ ଆପଣଙ୍କର ଫଳ ବାହାରିଲା ପର୍ଯ୍ୟନ୍ତ ଆପଣଙ୍କୁ କହିଲେ। ତ ଦର୍ଶକ ବନ୍ଧୁ, ତ ଏଇ ଯୋଉ ଷ୍ଟ୍ରବେରୀ ଚାଷ ବାବଦରେ ଆପଣ ତ ଜାଣିଲେ। ଏବେ ସାର୍ଙ୍କୁ ପଚାରିବା, ଏଇ ଯୋଉ ଧରିନିଅନ୍ତୁ ନୂଆ ଜଣେ ମାନେ ଷ୍ଟ୍ରବେରୀ ଚାଷ କରିବ, ସେଇଟା ଆପଣ କିପରି କରିବ ଆଉ ଜ୍ଞାନ ଆପଣ କୋଉଠି ପାଇବ ଆଉ ଚାରା ଆପଣ କୋଉଠି ପାଇବ, ଏଇଟା ଆପଣ ଜାଣନ୍ତୁ, ସେଇଟା ବାବଦରେ ସାର୍ ମୁଁ କହିବି।
ଷ୍ଟ୍ରବେରୀ ଚାଷ ଜଣେ ଯଦି କରିବାକୁ ଚାହିଁବ, ତାହେଲେ ଆମେ ତାକୁ ଚାରା ଯୋଗେଇ ଦେଇପାରିବା। ତାର ଟୋଟାଲ ଯଦି ସିଏ ଆପଣ ଆମଠାରୁ 20,000 କି 10,000 ପ୍ଲସ୍ ଗଛ ନେବେ, ଆମେ ତାକୁ ଟୋଟାଲ ଗାଇଡ କରିପାରିବୁ। ମାନେ ଆମେ ତାକୁ ଯାହା ଯାହା ଦରକାର, କୋଉ ସମୟରେ କ'ଣ ଦରକାର, ରୋଗ ପୋକ, ସାର, ଏସବୁ ଜିନିଷରେ ଆମେ ତାକୁ ଯେତିକି ଆମ ଦ୍ୱାରା ଅଛି, ଆମେ ସେତିକି ତାକୁ ସାହାଯ୍ୟ କରିପାରିବୁ।
ଆପଣ ଚାହୁଁଛନ୍ତି ନୂଆ ଚାଷ କରିବା ପାଇଁ, ତ ସାର୍ ଆପଣଙ୍କୁ ଚାରା ଆପଣ ଯୋଗାଇ ଦେବେ। ଆପଣଙ୍କ ତାଙ୍କ ନମ୍ବର ବି ଆପଣଙ୍କୁ ଚାହିଁଲେ ମୁଁ ଆପଣଙ୍କୁ ଦିଆ କରିଦେବି ବା ମୋ ଦ୍ୱାରା ଏବେ ଆପଣ ସମ୍ଭବ ହବ। ତେଣୁ ଚାରା ଆପଣ ନୂଆ ଯଦି ଷ୍ଟ୍ରବେରୀ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସାର୍ ସହିତ ଯୋଗାଯୋଗ କରିକି ଆପଣ ଏଇ ଜାଗା ଯୋଉ କହିଲେ ସେ ଜାଗାରେ ଆସିକି
ସବୁ ପ୍ରକାର ସୁବିଧା ବି ଆମଠୁ ପାଇପାରିବେ। ଆମର କେତେବେଳେ କ'ଣ ଦବାକୁ ପଡିବ, ସାର, ବିଷ, ଏସବୁ ଜିନିଷ ଆମେ ଯିଏ ନୂଆ କରିବେ ତାଙ୍କୁ ଆମେ ଏତିକି କରିବା ପାଇଁ ଆମ ତରଫରୁ ଇଏ ଅଛି ବି। ଆମେ ଚାରା ଦବୁ, ମାନେ ଏତିକି ଆମେ ଗାଇଡ କରିବୁ।
ପୁରା ସହଯୋଗ ଆପଣ କରିବେ ଆପଣ?
ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଆପଣ ସାର୍ ଆପଣ ଟୋଟାଲ ସହଯୋଗ ଆପଣ ଟୋଟାଲ କହିଲେ।
ସମ୍ପୂର୍ଣ୍ଣ ସହଯୋଗ କରିବୁ, ଏଥିପାଇଁ କିଛି ନାହିଁ। ମୁଁ ତ ଚାହୁଁଛି ଓଡ଼ିଶାରେ ଅଧିକାଂଶ ଲୋକ ଷ୍ଟ୍ରବେରୀ କରନ୍ତୁ, କାରଣ ବାହାର ଦେଶରୁ ଆସୁଛି, ବାହାର ପ୍ରଦେଶରୁ ଆସୁଛି। ତେଣୁ ଆମ ପ୍ରଦେଶରେ କାହିଁ ନ ହେଇପାରିବ, ଓଡ଼ିଶାରେ କାହିଁ ନ ହେଇପାରିବ? ସମସ୍ତେ କରିବା।
ତ ଏଇ ଯୋଉ ଫାର୍ମ ହେଇଛି ଆପଣ ଡ୍ରିପ୍ ଇରିଗେସନରେ ଆପଣଙ୍କର ଷ୍ଟ୍ରବେରୀ ଏବଂ ଫାର୍ମ ହେଇଛି, ତ ଆପଣ ଜାଣିଥିବେ ସବୁ ଚାଷର ବା ସବୁ ମାନେ ଏର ଯିଏ ମାନେ କରୁଛନ୍ତି, ସେମାନଙ୍କର ଗୋଟେ ବିଶ୍ୱକର୍ମା ଥାଏ, ଯୋଉଟା କି ଆପଣଙ୍କର ସେ ମାନେ ପଛରେ ପଟରେ ସେ ଥାଏ, କିନ୍ତୁ ଆମେ ଦେଖେଇ ପାରନ୍ତିନି। ତ ସେଇ ଅନୁସାରେ କିନ୍ତୁ ମୁଁ ଭାବିଲି ଯେ ଆମର ଏଇ ଫାର୍ମଟା ଯିଏ କରୁଛନ୍ତି, ନିଜ ପରିଶ୍ରମ ସେ ଯଦି କରୁଛନ୍ତି, ତ ସାର୍ ତ ପଇସା ଖର୍ଚ୍ଚ କଲେ, ତେବେ ଆଇଡିଆ ଦେଲେ, କିନ୍ତୁ କଲେ କିଏ? ତ ସେଇ ଅନୁସାରେ ତ ଭାଇ ଆମ ପାଖରେ ଅଛନ୍ତି, ସେ ଆମକୁ ଆମ ଚ୍ୟାନେଲ ସ୍ୱାଗତ କରିବା, ସେ ବାବଦରେ କହିବେ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ରାଉଳ, ବ୍ରହ୍ମପୁର, ଶିରାପୁର, ସୁର, ବାଲେଶ୍ୱର। ମୁଁ
ଆପଣ ଏଇ ଫାର୍ମ କରିଛନ୍ତି, ଆପଣଙ୍କର କିଛି କାର୍ଯ୍ୟ
ହଁ, ପ୍ରଥମେ ଯେତେବେଳେ କହିଲେ ଷ୍ଟ୍ରବେରୀ ଚାଷ କରିବା, ଏଠି ପ୍ରଥମେ ସେ ଗୋଟେ ଜମି କିଣିଲେ। କିଣି ସାରିଲା ପରେ ଏଠି ମାଟି ପୋତା ହେଲା। ପୋତା ହେଲା ପରେ ତାର ପ୍ଲାନିଂ ହେଲା। ଆଉ ପ୍ଲାନିଂ ପରେ ମୁଁ ଏଠି ସବୁବେଳେ ସମସ୍ତ କାମ କରେ। ଷ୍ଟ୍ରବେରୀ ତାର ପିଡି ସହିତ ତାର ମଲଚିଂ ପକେଇବା, ଗଛ ଲଗେଇବା, ଟୋଟାଲ ସବୁ କାମରେ ମୁଁ ସହଯୋଗ କରିଛି। କରିକି କରିଛି, ଏତେ କଥା ଆଉ।
ମାନେ ତାଙ୍କର ଏଇଟା କରିଛନ୍ତି ନିଜେ ମଲଚିଂ ପାଖରୁ ଆରମ୍ଭ କରିକି ସେ କରିଛନ୍ତି ଆଉ।
ପ୍ରତ୍ୟେକ କାମ ମୁଁ ଏଠି କରିଛି।
ଦର୍ଶକ ବନ୍ଧୁ, ଏଇ ଯୋଉ ଷ୍ଟ୍ରବେରୀ ଆପଣ ତୋଳୁଛନ୍ତି, ସେ ଆମ ପାଖରେ ଜଣେ ଝିଅ ଅଛି, ସେ ଷ୍ଟ୍ରବେରୀ ତୋଳୁଛି, ତାଙ୍କୁ ପଚାରିବା। ସେ ତମ ନାଁ କଣ?
କୁନି ସରେନ। ମୁଁ ଆଉଛି ସକାଳ 5ଟା ବେଳେ। 5ଟା ବେଳେ ଆସିକି ତାକୁ ପ୍ୟାକ୍ କରିକି ତୋଳିକି ଅଙ୍କଲ ଯାଉଛନ୍ତି। ଅଙ୍କଲ ଯାଇକି ଯାଉଛନ୍ତି ସୁର, ଭୁବନେଶ୍ୱର, ବାଲେଶ୍ୱର।
ସବୁଦିନ ଏଇଟା ତୋଳୁଛ? ସେ କହିଲେ ସୁର, ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଏ ଅଞ୍ଚଳର ପାଖାପାଖି ସବୁଆଡେ ସେ ଷ୍ଟ୍ରବେରୀ ପଠଉଛନ୍ତି। ବନ୍ଧୁ, ତ ଦେଖିଲେ ତ ଚାଷୀ ଭାଇ ଆମକୁ ଷ୍ଟ୍ରବେରୀ ଚାଷ ଉପରେ ସମ୍ପୂର୍ଣ୍ଣ ଭାବେ ଏରୁ ଜେଡ୍ କହିଲେ, ତାହାର ଲାଭ କ୍ଷତି, ତାର ଆପଣ କିପରି ଆପଣ ଷ୍ଟ୍ରବେରୀ ଚାଷ ଆପଣ କରିବେ ଏରୁ ଜେଡ୍ କହିଲେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଷ୍ଟ୍ରବେରୀ ଚାଷ କରିବା ପାଇଁ, ଆପଣ କିପରି କରିବେ, ସେ ବାବଦରେ ଚାରା କୋଉଠି ପାଇବେ, ଏରୁ ଜେଡ୍ ଆମକୁ ଚାଷୀ ଭାଇ ଆମକୁ ଜଣାଇଲେ। ଯଦି ଆପଣମାନେ ଏ ବାବଦରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ଆସିକି ମଧ୍ୟ ନିଜେ ଆପଣ ଭିଜିଟ୍ କରିକି ଆପଣ ଶିଖିପାରିବେ। ଦର୍ଶକ ବନ୍ଧୁ, ତ ମୁଁ ଭାବୁଛି ଆଜିକାର ଭିଡ଼ିଓଟି ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ଆପଣ ମତାମତ କ'ଣ ତା ସହିତ ଆପଣଙ୍କ ଏଇ ଯୋଉ ଇନଫର୍ମେସନଟିକୁ ଅନ୍ୟମାନେ ସେୟାର କରନ୍ତୁ ଯେ ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।